ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଥାଉ ଥାଉ, ଗାଡ଼ି ସେଠି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅନୁଦାନ ଆମର ଦାବି, ଅନୁଦାନ ଆମର ଦାବି।
ଚାକିରି, ତା ସାଙ୍ଗରେ ସରକାରଙ୍କର ଅନୁଦାନ। ସରକାର ଯଦି ଆମକୁ ଅନୁଦାନ ନ ଦେଉଛନ୍ତି, ତାହେଲେ ଆମକୁ ଟଙ୍କା ଦିଅ, ନହେଲେ ଫାଶୀ ଦିଅ। ଆଉ କିଛି ଆମର କହିବାର ନାହିଁ। କେବଳ ଗୋଟାଏ ଦାବି, ଟଙ୍କା ଦିଅ, ନହେଲେ ଫାଶୀ ଆମକୁ ଦିଅ।
ଆପଣ ଭାବୁନାହାନ୍ତି ଯେ ଏଇଟା ଗୋଟେ ବହୁତ ବଡ଼, ଆପଣ କଥା କହିଦେଲେ ଆକ୍ରୋଶ, ଫାଶୀଟା ହେଉଛି ବହୁତ ବଡ଼ କଷ୍ଟଦାୟକ କଥା ବି।
ଆଜ୍ଞା।
ଯେ କ'ଣ ରହିଛି ଆପଣଙ୍କର ଦାବି? କେବଳ ସ୍ଥାୟୀ ଚାକିରି ନା ଆଉ କ'ଣ କିଛି ରହିଛି?
ସ୍ଥାୟୀ ଚାକିରି, ତା ବ୍ୟତୀତ ଆଉ କିଛି ନାହିଁ। ଆଉ ସରକାରଙ୍କର ସମ୍ପୂର୍ଣ୍ଣ ସର୍ତ୍ତାବଳୀ ସହ ଚାକିରି। ଆଉ ଏ ଚାକିରି ଆମେ ଆଜକୁ 15 ବର୍ଷ ହେଲା କରି ଆସୁଛୁ। ସରକାର ଦୁଇ ଦୁଇ ଥର ଆମକୁ ଡାକିଛନ୍ତି, ଅଥଚ କିଛି କରିନାହାନ୍ତି। ସେଇଥିପାଇଁ ଆମେ ବାଧ୍ୟ ହେଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଦାବି ଗୋଟେ ହେଉଛି, ଆମକୁ ଟଙ୍କା ଦିଅ, ନହେଲେ ଆମକୁ ଫାଶୀ ଦିଅ। ଏତିକି ମୋର କହିବାର।